ପୌର ପରିଷଦ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ। ପୌର ନିର୍ବାହୀ ଅଧିକାରୀଙ୍କୁ ପୌରାଧ୍ୟକ୍ଷାଙ୍କ ଦୁର୍ବ୍ୟବହାର। ନିର୍ବାହୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା ପରେ ତାଙ୍କ ଉପରକୁ ଫାଇଲ ଫୋପାଡ଼ିଲେ ପୌରାଧ୍ୟକ୍ଷା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ମୋବାଇଲ ଟାୱାର ବସାଇବାକୁ ଏନ୍ଓସି ନେଇ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା। ପୌରାଧ୍ୟକ୍ଷା ନେଇ ଗତକାଲି ନିର୍ବାହୀ ଅଧିକାରୀଙ୍କୁ ନିଜ ଚାମ୍ବରକୁ ଡାକି କିଛି କାଉନସିଲରଙ୍କ ସମ୍ମୁଖରେ ଗାଳିଗୁଲଜ କରିବା ସହ ଏକ ଫାଇଲ ନିର୍ବାହୀ ଅଧିକାରୀଙ୍କ ଉପରକୁ ଫୋପାଡ଼ିଥିଲେ। ସମସ୍ତଙ୍କ ଆଗରେ ଅପଦସ୍ଥ ହେବା ପରେ ଅଶୋକ ରାଉତ ସେଠାରୁ ଚାଲିଯାଇଥିଲେ। ସେପଟେ ଦିନରେ ଏହି ଘଟଣା ଘଟିଥିବା ବେଳେ ସନ୍ଧ୍ୟାରେ ନିର୍ବାହୀ ଅଧିକାରୀଙ୍କ ଅନ୍ୟତ୍ର ବଦଳି କରାଯାଇଛି। ପୂର୍ବରୁ ମଧ୍ୟ ପୌରାଧ୍ୟକ୍ଷା ଅଶୋକ ରାଉତଙ୍କୁ ଅନେକ ଥର ଦୁର୍ବ୍ୟବହାର କରିଥିବା କଥା ସାମ୍ନାକୁ ଆସିଥିଲା। ତେବେ ଗତକାଲିର ଏହି ଘଟଣା ସବୁ ସୀମା ଟପିଯାଇଛି। ଜଣେ ସରକାରୀ ଅଧିକାରୀଙ୍କୁ ଜଣେ ଜନପ୍ରତିନିଧି ଏଭଳି ବ୍ୟବହାରକୁ ସବୁ ମହଲରେ ନିନ୍ଦା କରାଯାଉଛି। ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି ଅଶୋକ ରାଉତ।
ଏଠି ଜଏନ୍ କଲା ପରେ ସହରର ଜନସାଧାରଣ ଆଦି ମୋତେ ଅଭିଯୋଗ କରିଥିଲେ, ସାର୍, ଏଠି ସାନିଟେସନରେ ଟିକେ ଅନିୟମିତତା ହେଉଛି। ତାକୁ ଲକ୍ଷ୍ୟ କରି ଆମେ ବାୟୋମେଟ୍ରିକ୍ ମେସିନ୍ ଆମର କାଉନସିଲ୍, ନୂତନ କାଉନସିଲ୍ ଆସିଲା ପରେ କାଉନସିଲ୍ ଉପସ୍ଥାପନ କଲା ପରେ ବାୟୋମେଟ୍ରିକ୍ ମେସିନ୍ ବସିଲୁ। କିନ୍ତୁ ବାୟୋମେଟ୍ରିକ୍ ବସାଇଲା ପରେ ଏଥିରେ ଆମର ଅଧ୍ୟକ୍ଷା ମହୋଦୟା ଯିଏ ବର୍ତ୍ତମାନ ଅଛନ୍ତି, ଅଧ୍ୟକ୍ଷ ମହୋଦୟା, ସେ ସେଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସର୍ବସାଧାରଣ ସାମ୍ନାରେ ମୋତେ ଗାଳିଗୁଲଜ କରିଥିଲେ। ତୁମେ ଏଠି ଡ୍ରାମା ଲଗେଇଛ ବୋଲି ପଚାରିଥିଲେ। କିନ୍ତୁ ମ୍ୟାଡ଼ାମ୍ ମୁଁ କହିଥିଲି, ନାହିଁ ମ୍ୟାଡ଼ାମ୍, ଏଇଟା ଆମେ ସୁଇପରମାନଙ୍କର ଆଟେନସନ୍ ନେବା ପାଇଁ ଏଇଟା ଆମେ ଏ ମାଧ୍ୟମରେ ଆମେ ବିଲ୍ ଆମେ କରିବା। ତତ୍ପରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଏହାକୁ ପାଥେୟ କରିକି ସେ ବିଭିନ୍ନ ଜାଗାରେ ମୋତେ ମଧ୍ୟ ଅଶାଳୀନ ବ୍ୟବହାର କରିଛନ୍ତି।
ମୁଁ ବଡ଼ବାବୁ ଯିଏ ଥିଲେ ଆମର ମିଶ୍ର ବାବୁ, ତାଙ୍କୁ ଆସିକି ପଚାରିଲି। ମୁଁ କହିଲି, କ'ଣ ଫିଲ୍ଡ ଇନକ୍ୱାରି କଲେ ନା ସେଇଟା ହେଇପାରିବ ନାହିଁ। କିନ୍ତୁ ପରେ ସେମାନେ ଏନ୍ଓସି କେଉଁ ଭଳି ଭାବରେ ଦେଇଥିଲେ, ଯେଉଁଟାକି ଆମ ସହିତ ଆଲୋଚନା କରିନାହାନ୍ତି, କିଛି କରିନାହାନ୍ତି, ସେ ଏନ୍ଓସି ଦେଇ ଦେଇଥିଲେ। ପଚାରିଲା ବେଳକୁ ସେ କହିଲେ ନା ମୁଁ ଜାଣିନି, ମୁଁ ଦେଖିକି କହିବି। ତ ଏଇଟା କେଉଁ ଭଳିଆ କଥା? ନିଶ୍ଚିତ ଭାବରେ ଆମେ ତାର ସମ୍ମାନ ଆମେ ଦେଉଛୁ, କିନ୍ତୁ ଏଭଳି କୌଣସି ଜିନିଷ ହେଇନି। ଯେହେତୁ ସେ ଦୂରରେ ଥିଲେ, ମୁଁ କହିଲି ଆପଣ ଫାଇଲ୍ ଠିକ୍ କରିକି ଆଣନ୍ତୁ। ତ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ କ୍ୟାନସେଲ୍ କରିଛନ୍ତି, ଏତିକି କଥା। ସେ ଯେହେତୁ ଦୂରରେ ବସିଥିଲେ, ତାଙ୍କୁ ମୁଁ ଫାଇଲ୍ଟା ଫେରେଇ ଦେଇଥିଲି। ଇଏ ସେଟାକୁ ଯଦି ଆମେ ଅଲଗା ପ୍ରକାରରେ ନେବା ତାହେଲେ କେମିତି ହେବ?
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଅଭାବନୀୟ ଘଟଣା ବର୍ତ୍ତମାନ ଯେଭଳି ଭାବରେ ଘଟିଛି, ପୌରାଧ୍ୟକ୍ଷା ଜଣକ ଯେଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ସରକାରୀ କର୍ମଚାରୀଙ୍କୁ, ତାପରେ ତାଙ୍କର ବଦଳି କରାଯାଇଛି, ବିସ୍ତୃତ ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ସମୟରେ କ'ଣ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ସେ ସମ୍ପର୍କରେ?
ଏକ ଫାଇଲ ଫୋପାଡ଼ିଥିଲେ। ଏ ଘଟଣା ମଧ୍ୟ ଏବେକାର ନୁହେଁ, ଘଟଣା ମଧ୍ୟ ବହୁତ ପୁରୁଣା ଘଟଣା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ତାଙ୍କୁ ମଧ୍ୟ ବଦଳି କରାଯାଇଛି ଅନ୍ୟତ୍ର, ସେପଟେ ମଧ୍ୟ ଏଇ ଭିଡିଓଟି ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାର ଲାଗିଛି। ଆମ ପାଖରେ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଯୋଉ ଘଟଣାଟି ରହିଛି, କଣ ହେଇଥିଲା ଘଟଣା, କିଭଳି, କୋଉ ଦିନରେ ଏ ଘଟଣା ଏଇ ଯୋଉ?
ନିଶ୍ଚିତ ଭାବେ ଯୋଉଟା ଆପଣ ଭାଇରାଲ କଥା କହୁଛନ୍ତି, ଯୋଉ ଫାଇଲ ଫୋପାଡ଼ିବା କଥା, ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା। ଏଇ ସମ୍ପର୍କରେ କହିବି ଯେ ଆମର ଜୁଲାଇ ମାସରେ ଆମର ଜିଓ କମ୍ପାନୀ ତରଫରୁ Jio tower, ground base Jio tower କରିବା ପାଇଁ ସେ ଅନୁମତି ମାଗିଥିଲେ ଏବଂ ଯେଉଁ ଜାଗାରେ ୟାକୁ ଇନଷ୍ଟଲ କରାଯିବ ସେଇ ଜାଗାରେ ମଧ୍ୟ ସମସ୍ତ ନଥିପତ୍ର ଦେଇଥିଲେ।
ନିହାତି ଭାବରେ ଆମେ ଆଲୋଚନା ପରବର୍ତ୍ତୀ ସମୟରେ କରିବା। ତେବେ ଯେଭଳି ଭାବରେ ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ପୌରାଧ୍ୟକ୍ଷା ଯିଏ ରହିଛନ୍ତି ମ୍ୟାଡାମ ଜଣଙ୍କ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ସହିତ ସରକାରୀ ବାବୁଙ୍କୁ କିଭଳି ଭାବରେ ତାଙ୍କ ଉପରକୁ ଫାଇଲ ଫୋପାଡୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଦଉଥିଲେ ଯେ ଫାଇଲ ଦୂରରେ ବସିଥିଲେ, ସେଥିପାଇଁ ଫାଇଲ ମୁଁ ତାଙ୍କୁ ଦଉଥିଲି। ଏ ଫାଇଲ ଦେବା ଏବଂ ଫାଇଲ ଫୋପାଡ଼ିବା ଭିତରେ ଅନେକ ଫରକ ରହିଛି। କିଭଳି ଭାବରେ କେଉଁ ଅନ୍ଦାଜରେ ସେ ଫାଇଲଟାକୁ ଫୋପାଡ଼ିଛନ୍ତି ତାହା ବି ନିହାତି ଭାବରେ ଦେଖିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଯେଉଁଭଳି ଭାବରେ ସରକାରୀ ବାବୁଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ସରକାରୀ ବାବୁ ଜଣକ ବି ସେଠାରେ ଧୀରସ୍ଥିର ହୋଇ ବସିଛନ୍ତି, କିଛି ପ୍ରତିକ୍ରିୟା ବି ତାଙ୍କର ସେଠାରେ ପରିଲକ୍ଷିତ ହେଉନାହିଁ।
ଗୋଟିଏ ଟାୱାର ନାହିଁ, ବହୁତ ଜାଗାରେ ବି ଟାୱାର ବହୁତ କମ୍ପାନୀ ତରଫରୁ ଚାଲି ତିଆରି ହେଇଛି। ଏବଂ ଏଇଟା ହଉଛି ଜୁଲାଇ 22 ତାରିଖରେ ଆମେ ତାକୁ ନୋ ଅବଜେକ୍ସନ ଦେଇଥିଲୁ। ଜୁଲାଇ 22 ତାରିଖ ପରେ ଅକ୍ଟୋବର ମାସ 15 ତାରିଖରେ ଯେତେବେଳେ ପୁଣି ସେଇ କଲୋନୀର କିଛି ବାସିନ୍ଦା ଆସିଲେ, ଯେଉଁମାନେ ଯେତେବେଳେ ଟାୱାର ଖୋଳିବା ପାଇଁ କାମ ଆରମ୍ଭ କଲେ, ଫାଉଣ୍ଡେସନ କାମ ଟାୱାର ଆରମ୍ଭ କଲେ, ସେତେବେଳେ ସେଇ ପାଖ ପଡ଼ୋଶୀ ଲୋକ ଆସିଲେ, ଏଠି ଯଦି ଟାୱାର ହବ ଆର କୁପରିଣାମ ଆମର ସ୍ୱାସ୍ଥ୍ୟ ଉପରେ ପଡ଼ିବ, ସ୍ୱାସ୍ଥ୍ୟ ହାନିକାରକ ହବ। ଏ ବାବଦ ଯେତେବେଳେ କହିଲେ, ମୁଁ ସେତେବେଳେ ସେମାନେ କହିଲେ ବିଭିନ୍ନ ଆପଣଙ୍କର ଡାଉନଲୋଡ କରି ବିଭିନ୍ନ ନେଟରୁ ଯେ ଏଇଟା ଆମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକେଇବ।
ଆମର ଏଇ ପ୍ରକାର ଯେତେବେଳେ ସରକାର ନୋଟିଫିକେସନ ଅଛି, ସେତେବେଳେ ଗ୍ରାଉଣ୍ଡ ବେସ୍ ଟାୱାର ହଉ କିମ୍ବା ରୁଫ ଟପ୍ ଟାୱାର ହଉ, ସେଥିରେ କେତେ ଡିଷ୍ଟାନ୍ସରେ ବସିବ, କୌଣସି ପ୍ରକାର ସେମିତି ଡିଷ୍ଟାନ୍ସ କିଛି ସ୍ଥିରୀକୃତ ହେଇନାହିଁ। ତେଣୁ ଆମେ ପରମିଶନ ଦେଇଥିଲୁ। କିନ୍ତୁ ଯେତେବେଳେ ଅକ୍ଟୋବର 15 କଥା କହିବା, ସେ 15 ତାରିଖ ଦିନ ପୁଣି ସେମାନେ ଆସିଲେ, ଚେୟାରମ୍ୟାନଙ୍କୁ ଭେଟିଲେ। ପାଖାପାଖି ଉଭୟ ମହିଳା ଏବଂ ପୁରୁଷ 15 ଜଣ ଖଣ୍ଡେ ଆସିଥିଲେ। ଚେୟାରମ୍ୟାନ ସେମାନେ ଯେତେବେଳେ ଚେୟାରମ୍ୟାନଙ୍କୁ ଆସିକି ଉପର ପ୍ରକୋଷ୍ଠରେ ମିଶିଲେ, ସେ ପ୍ରକୋଷ୍ଠକୁ ମତେ ପିଅନ ମାଧ୍ୟମରେ ମତେ ସଙ୍ଗୀତା ପିଙ୍ଗୁଆ ମହୋଦୟା ମ୍ୟାଡାମ ମତେ ଡାକିଲେ। ଡାକି ଆସିଲା ପରେ ମୁଁ ସେଠି ସମସ୍ତ ରୁମ୍ ପୁରା ଫୁଲ ହେଇକି ଆମର କାଉନସିଲର ଯୋଉ ଅଶୋକ ଦାସ କାଉନସିଲର, ଆମର ଅଶୋକ ଦାସ, ସିଏ ବି ବସିଥିଲେ ଏବଂ ଅନ୍ୟାନ୍ୟ ଜଣେ ବି ମଧ୍ୟ କାଉନସିଲର ଥିଲେ। ତତ୍ସହିତ ଆମର ଅନ୍ୟାନ୍ୟ ଯୋଉ ପୁରୁଷ ମହିଳା ମିଶିକି ପାଖାପାଖି 15 ଜଣ ଥିଲେ। ସେତେବେଳେ ମତେ ଆମର ଚେୟାରମ୍ୟାନ ଅଧ୍ୟକ୍ଷ ମହୋଦୟା ପ୍ରଶ୍ନ କଲେ ଯେ ଆପଣ ପରମିଶନ କେମିତି ଏନଓସି ଦେଇଦେଲେ? ମ୍ୟାଡାମ, କୋଉ ଫାଇଲ କଥା ପଚାରିଲି। ନାଇଁ, ଆପଣ କଣ ଜାଣିନାହାନ୍ତି? ମୁଁ ନୀଳାଚଳ କଲୋନୀ କଥା। ତାପରେ ମୁଁ ନୀଳାଚଳ କଲୋନୀର ସେ ଫାଇଲଟା ମୁଁ ମଗେଇଲି। ମଗେଇଲା ପରେ ଦେଖିଲି ଯେ ସେଥିରେ ସେ କହିଲେ, ଆପଣ ତ ପରମିଶନ ଏଠି ଆପଣ ଦେଇଛନ୍ତି। ମୁଁ ହଁ ମ୍ୟାଡାମ, ଯେହେତୁ ସେ ଆବେଦନ କରିଥିଲା ଏବଂ ଯଥାଯଥ ତାର କାଗଜପତ୍ର ଥିଲା ଏବଂ ଫିଲ୍ଡ ଭେରିଫିକେସନ ହେଇଥିଲା ଏବଂ ସମ୍ପୂର୍ଣ୍ଣ କାଗଜପତ୍ର ଠିକ ଥିଲା, ସେଇ ହିସାବରେ ନୋ ଅବଜେକ୍ସନ ଦିଆଯାଇଛି। କିନ୍ତୁ ଏହାପରେ ସେ ତତ୍କ୍ଷଣାତ୍ ସେଇ ଫାଇଲଟାକୁ ଉଠାଇ ଅତି ଜୋର ଭାବେ, ଶକ୍ତ ଭାବେ ମୋର ଛାତିକୁ ସେ ମାରିଥିଲେ ଏବଂ ମୁଁ ଏଥିରେ ହତବାକ ହେଇଯାଇଥିଲି। ମୁଁ ବି ଏତେ ଆଶା କରିନଥିଲି ଏଇ ପ୍ରକାର ଜଣେ ବ୍ୟବହାର କରିବ ବୋଲି। ଯେତେବେଳେ ଡାକିଥିଲି ମୁଁ ଆସିଥିଲି, କିନ୍ତୁ ହଠାତ୍ ଆଲୋଚନା ଚାଲିଥିଲା, କିନ୍ତୁ ହଠାତ୍ ସେ ସିଟ୍ରୁ ଠିଆ ହେଇ ସେ ଫାଇଲ ଫୋପାଡ଼ିଲେ ନାହିଁ କି ମୋ ଛାତିକୁ ଲକ୍ଷ୍ୟ କରି ତାକୁ ମାରିଲେ। ମୋତେ ସେତେବେଳେ ବହୁତ କଷ୍ଟ ଦେଇଥିଲା। କିନ୍ତୁ ଆମେ ସରକାରୀ ଅଫିସର, ମୁଁ ବି 30 ବର୍ଷର ମୋର ଅଭିଜ୍ଞତା ଅଛି। ସରକାରଙ୍କ 5ଟି ମୂଳ ମନ୍ତ୍ର, ସେଇ ମୂଳ ମନ୍ତ୍ରକୁ ବେସ୍ କରି ଆମେ ସରକାରଙ୍କ କାମ କରୁଛୁ। ତେଣୁ ମୁଁ ଏ କଥାକୁ ଆଗକୁ ନ ବଢାଇ ମୁଁ ମନ ଭିତରେ ରଖିଲି। ଆମର ଏହାପରେ କାଳୀ ପୂଜା ହେଲା। କାଳୀ ପୂଜା ଗତ 26 ତାରିଖ ଠାରୁ ଚଳିତ ମାସ 6 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପିଲା। ଏହି ସମୟରେ ଲୋକମାନଙ୍କ ସହିତ ମିଳିମିଶି କାମ କରିବା, ଲୋକମାନଙ୍କ ସହଯୋଗ ପାଇବା, ସବୁ ପ୍ରକାର ବ୍ୟବସ୍ଥା ଠିକ ଥିଲା। କିନ୍ତୁ ମଝିରେ ମଝିରେ ଅଧ୍ୟକ୍ଷ ମ୍ୟାଡାମ ଆକ୍ରୋଶମୂଳକ ଭାବେ ଏଇ ପ୍ରକାର
ବିଲକୁଲ, ନିହାତି ଭାବରେ ଯାହା ପ୍ରତିକ୍ରିୟା ଆମେ ଶୁଣୁଛେ ଦେବାଶିଷ, ଇଏ ସରକାରୀ ବାବୁଙ୍କର ନିହାତି ଭାବରେ ଆକ୍ରୋଶମୂଳକ ଭାବରେ ପୌରାଧ୍ୟକ୍ଷା ଯେଭଳି ଭାବରେ ବ୍ୟବହାର କରିଛନ୍ତି, ସବୁ ମହଲରେ ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲୁଛି ଏବଂ ଯେଭଳି ଭାବରେ ଏନ୍ଓସି ନେଇ ତିକ୍ତତା, ମୋବାଇଲ ଟାୱାର ଏନ୍ଓସିକୁ ନେଇ ତିକ୍ତତା ଦେଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଫାଇଲ୍ ଫୋପାଡ଼ିଛନ୍ତି ପୌରାଧ୍ୟକ୍ଷା, ଇଏ ଘଟଣା ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ସବିଶେଷ ଆମ ସହିତ ଆଲୋଚନାରେ ରହିଥିଲେ।